ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରାକେଶ ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିଦେବି ତ କେମିତି ଆପଣମାନେ ଫେସବୁକ୍ରେ ପେଜ୍ ବନାଇ ସେଥିରେ ଭିଡ଼ିଓ ଅପଲୋଡ଼ କରିକି କେମିତି ଆପଣମାନେ ପଇସା କମେଇ ପାରିବେ। ତ ବହୁତ ସାରା ଲୋକ ଫେସବୁକ୍ରେ ଆସିକି ପଇସା ଇନକମ୍ କରୁଛି। ଯେମିତି ୟୁଟ୍ୟୁବ୍ରେ ଆପଣମାନେ ସର୍ଟ ଭିଡ଼ିଓ ବନେଇଲେ, ଲଙ୍ଗ୍ ଭିଡ଼ିଓ ବନେଇଲେ, ବନେଇକି ଆପଣମାନଙ୍କ ମନିଟାଇଜେସନ୍ ହେଉଛି, ସେମିତି ବି ତା ଫେସବୁକ୍ରେ ଆପଣମାନେ ଭିଡ଼ିଓ ବନେଇକି ମନିଟାଇଜେସନ୍ କରିକି ଆପଣମାନେ ବି ତା ପଇସା କମେଇ ପାରିବେ। ତ କେମିତି ଆପଣମାନେ ପେଜ୍ ବନେଇବେ ଫାଷ୍ଟ, ତାପରେ ଆପଣମାନେ ଭିଡ଼ିଓ କେମିତି ଅପଲୋଡ଼ କରିବେ, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବାକୁ ଚାହୁଁଛି, ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଫେସବୁକ୍ରେ ପେଜ୍ ବନେଇବେ ଏବଂ ଭିଡ଼ିଓ ଅପଲୋଡ଼ କେମିତି କରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ କୌଣସି ଜାଗାରେ ଆପଣମାନେ ସ୍କିପ୍ କରିବେ ନାହିଁ। ତ ସ୍କିପ୍ କଲେ ଫ୍ରେଣ୍ଡସ୍, ତ ଆପଣମାନେ ଛୋଟ ଛୋଟ ଷ୍ଟେପ୍କୁ ଆପଣମାନେ ଭୁଲିଯିବେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ସେଇଠି ଆପଣଙ୍କୁ ବୁଝେଇଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତା ତଳେ ଥିବା ଏଇ ଲାଲି ଅକ୍ଷର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। କାହିଁକି ଫ୍ରେଣ୍ଡସ୍, ଯେତେବେଳେ ମୁଁ ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ତ ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ତ ଫ୍ରେଣ୍ଡସ୍, ତ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଗଲୁ। ଆସିଗଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ, ଦେଖିପାରୁଥିବେ ଫେସବୁକ୍କୁ, ଆପଣମାନଙ୍କର ଫେସବୁକ୍ ଆପ୍ଲିକେସନ୍କୁ ଓପନ୍ କରିବାକୁ ପଡ଼ିବ। ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିବେ ଡାହାଣ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଏ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏ ଦେଖିପାରିବେ, ଏ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ। ତ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଆପଣମାନଙ୍କ ସାମ୍ନାରେ ଶୋ ହେଇଯିବ। ଶୋ ହେଇଗଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ ନା, ଆପଣଙ୍କର ନୂଆ ପେଜ୍ ବନେଇବାକୁ ହେଲେ ତ ଦେଖିବା ଫ୍ରେଣ୍ଡସ୍, ଏଇ ପେଜ୍ ଅପସନ୍କୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଇଗଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ ନା, ଏ ଯେଉଁ କ୍ରିଏଟ୍ ଲେଖା ଅଛି, କ୍ରିଏଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଦେଖିବେ ଡାହାଣ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗେଟ୍ ଷ୍ଟାର୍ଟ। ଏ ଗେଟ୍ ଷ୍ଟାର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କର ଯେଉଁ ଫେସବୁକ୍ର ପେଜ୍ର ନାଁ ଦେଇଦେବେ। ଯେମିତି ମୁଁ ଦେଇଦେଉଛି ମିଷ୍ଟର ଇଣ୍ଡିଆ କି ମିଷ୍ଟର ଓଡ଼ିଶା, ଏମିତି ଆପଣଙ୍କର କୌଣସି ନାଁ ଆପଣମାନେ ଦେଇପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଆପଣ ଲେଖା ଅଛି ଉପରେ, ଆପଣମାନେ ଉପର ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଲେଖା ଅଛି ଫ୍ରେଣ୍ଡସ୍, "What do you want to name this page?" ତ ଆପଣଙ୍କର ଏ ପେଜ୍ର ନାଁ ଲେଖିବେ। ଆପଣଙ୍କ ନାଁ ହେଉ କି ଆପଣଙ୍କ ଫେସବୁକ୍ର କୌଣସି ଆକାଉଣ୍ଟର ନାଁ ଆପଣ ଲେଖିଦେବେ। ଲେଖିଦେଲା ପରେ ତଳେ ଦେଖିପାରିବେ ଏଠି ନେକ୍ସଟ ଅଛି। ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଫେର୍ ତ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଲେଖା ଅଛି ଉପରେ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ କ'ଣ ଲେଖା ଅଛି ଉପରେ, "What category best describes this page?" ତ ଆପଣଙ୍କର ପେଜ୍ ବା ଆପଣଙ୍କର ଯେଉଁ ପେଜ୍ ବନାଉଛନ୍ତି, ତ ଆପଣଙ୍କ କ'ଣ ପାଇଁ ବନାଉଛନ୍ତି? ତ ଆପଣଙ୍କର ପର୍ସନାଲ୍ ବ୍ଲଗ୍ ପାଇଁ କି ନା କ୍ୟାମେରା ଆଉ ଫଟୋ ପାଇଁ? ତ ମୁଁ ଆପଣମାନଙ୍କୁ ସ୍ପେଶାଲି କହୁଛି, ଆପଣମାନଙ୍କୁ ପର୍ସନାଲ୍ ବ୍ଲଗ୍, ଆପଣ ଦେଖିବେ ପର୍ସନାଲ୍ ବ୍ଲଗ୍ ଆଉ professional blog, sorry friend, professional blog ଆଉ କ୍ୟାମେରା ଫଟୋ। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତଳେ ସେଇ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କର ଉପରେ ଦେଖିପାରୁଥିବେ ଉପର ସାଇଡ଼୍ରେ ପୁଣି ଥରେ "Do you have a website for Mister Raju?" ଯେମିତି ମୁଁ ମୋର ନାଁ ଦେଇଦେଲି, ସେମିତି ତଳେ ଆପଣଙ୍କର କୌଣସି ୱେବସାଇଟ୍ ବା କୌଣସି ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ ବା ୟୁଟ୍ୟୁବ୍ର ଲିଙ୍କ୍ ଆପଣମାନେ ଦେଇପାରିବେ। ଯଦି ଆପଣଙ୍କ ପାଖରେ ୟୁଟ୍ୟୁବ୍ର ଲିଙ୍କ୍ ନାହିଁ, ତ ଆପଣମାନେ କ'ଣ କରିବେ ନା, ଏଠି ଆପଣ ଟିକ୍ ଚିହ୍ନ କରିଦେବେ, ପୁଣି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କର ଲେଖା ଅଛି ଆଡ୍ ଦ ପ୍ରୋଫାଇଲ୍ ପିକ୍ଚର। ତ ଆପଣମାନେ ପ୍ରୋଫାଇଲ୍ ପିକ୍ଚର ଦେଇପାରିବେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବନେଇ ଦେଉଛି ଆପଣମାନେ କେମିତି ଦେବେ। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖିବେ ଫ୍ରେଣ୍ଡସ୍, ତ ମୁଁ ପ୍ରୋଫାଇଲ୍ ପିକ୍ଚର ଦେଇଦେଲି ବା ପୁଣି ଥରେ ଆଉ ଥରେ ଡନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କର ପେଜ୍ କ୍ରିଏଟ୍ ହେଇଯାଇଛି। ତ ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ କିଛି ସମୟ ପାଇଁ ଅପେକ୍ଷା କରିଦେବେ। ତ ପୁଣି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଏଠି ମାଗୁଛି ଆଡ଼୍ ଇମେଜ୍। ତ ଆପଣମାନେ କେମିତି ପୋଷ୍ଟ କରିବେ? ତ ଆପଣମାନେ ଏଠି ଲେଖା ଅଛି ସର୍ଟ ଭିଡ଼ିଓ ଆଉ ପୋଷ୍ଟ। ତ ଆପଣମାନେ ଯେଉଁଟା ପାରିବେ ଆପଣମାନେ ପୋଷ୍ଟ କରିବେ। ତ ସର୍ଟ ଭିଡ଼ିଓ ଆପଣମାନେ କ୍ଲିକ୍ କରିବେ, ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ।
ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ତ ରହୁଛୁ, ଜୟ ଜଗନ୍ନାଥ।